ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ହୋଲି ଖେଳି ସାରିବା ପରେ କିପରି ଛଡ଼ାଇବେ ରଙ୍ଗ। ତ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି ହୋଲି ଖେଳି ସାରିଲା ପରେ କିପରି ଭାବରେ ରଙ୍ଗକୁ ଛଡ଼େଇବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ଟିପ୍ସ ବତେଇବି। ତ ଆସନ୍ତୁ ଜାଣିବା। ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି। ଏ ନେଇ ସମସ୍ତଙ୍କ ମନରେ ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ପିଲାମାନେ ଏହି ଦିନକୁ ଚାହିଁ ବସିଥାନ୍ତି। ହେଲେ ଆମର କିଛି ଅସାବଧାନତା ଯୋଗୁଁ ଆନନ୍ଦ ଓ ଉଲ୍ଲାସର ଆମ ପାଇଁ ଦୁଃଖର କାରଣ ପାଲଟିଯାଏ। ତେଣୁ ରଙ୍ଗ ଖେଳିବା ବେଳେ ବିଶେଷ ସାବଧାନତା ଅବଲମ୍ବନ କରିବା ଉଚିତ। ଏଥିସହିତ ଦେହରେ ଲାଗିଥିବା ରଙ୍ଗକୁ ଛଡ଼ାଇବାର ସଠିକ୍ ଉପାୟ ମଧ୍ୟ ଜାଣି ରଖିବା ଆବଶ୍ୟକ। ଏଥିସହିତ ଦେହରେ ଲାଗିଥିବା ରଙ୍ଗକୁ ଛଡ଼ାଇବାର ସଠିକ୍ ଉପାୟ ଜାଣି ରଖିଥିବା ଆବଶ୍ୟକ, ନଚେତ୍ ଚର୍ମ ଖରାପ ହେବା ସହ ଆହୁରି ଅନେକ ଚର୍ମ ରୋଗ ଦେଖା ଦେଇଥାଏ। ତେବେ ତୁ ଜାଣିବା ହୋଲି ରଙ୍ଗ ଛଡ଼ାଇବାର ସହଜ ଉପାୟ। ରଙ୍ଗର କୁପ୍ରଭାବ ପାଇଁ, ରଙ୍ଗର କୁପ୍ରଭାବରୁ ବର୍ତ୍ତମାନ ପାଇଁ ଓ ସହଜରେ ରଙ୍ଗ ଛଡ଼ାଇବା ପାଇଁ ପ୍ରଥମେ ରଙ୍ଗ ଖେଳିବା ପୂର୍ବରୁ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ସାରା ଦେହରେ ମାଲିସ କରିଦିଅନ୍ତୁ। ଏହାଦ୍ୱାରା ରଙ୍ଗ ଦେହରେ ସହଜରେ ଲାଗି ରହିବ ନାହିଁ ଓ ସାବୁନ ଲଗାଇବା ମାତ୍ରେ ରଙ୍ଗ ଛାଡ଼ିଯିବ। ତ୍ୱଚାରେ ଲାଗିଥିବା ରଙ୍ଗ ଛଡ଼ାଇବା ପାଇଁ ଅଧିକ ସ୍କ୍ରବ୍ କରନ୍ତୁ ନାହିଁ। ଏହାଦ୍ୱାରା ତ୍ୱଚା ଖରାପ ଓ ଶୁଷ୍କ ହୋଇଥାଏ। ସାଧାରଣ ସାବୁନରେ ରଙ୍ଗ ଛଡ଼ାଇବା ପରିବର୍ତ୍ତେ ବଡି ୱାଶର ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ତ୍ୱଚା ନମନୀୟତା ବଜାୟ ରହିବା ସହ ରଙ୍ଗ ମଧ୍ୟ ଶୀଘ୍ର ଛାଡ଼ିଯିବ। ଏହାପରେ ହର୍ବାଲ ଫେସ୍ ପ୍ୟାକ୍ ଚେହେରାରେ ଲଗାନ୍ତୁ। ଫ୍ରେଣ୍ଡସ୍, ହର୍ବାଲ ଫେସ୍ ପ୍ୟାକ୍ କିପରି ତିଆରି କରିବେ, ଆମ ଚ୍ୟାନେଲରେ ଭିଡ଼ିଓ ମୁଁ ବନେଇକି ରଖିଛି, ଦେଖିପାରିବେ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଅଲିଭ୍ ଅଏଲ୍ ନେଇ ଧୀରେ ଧୀରେ ରଙ୍ଗ ଛଡ଼ାନ୍ତୁ। ଏହାପରେ ଥଣ୍ଡା ପାଣିରେ ଚେହେରାକୁ ଧୋଇ ଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଠିକ୍ ଏହିପରି ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।